ତ ଆସିଗଲା ଏବେ ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ ମାଇକ୍। ମାଇକ୍ଟି ଫ୍ଲିପକାର୍ଟରେ ମଗାଇଥିଲୁ। ଆଜି ସକାଳୁ ସକାଳୁ 11ଟା ସମୟରେ ଆସି ଦେଇଗଲା ଡେଲିଭରି ବୟ। ତ ଆମେ ଦେଖିଲୁ କ'ଣ ସବୁ ଭିତରେ ରହିଛି, ମାଇକ୍ଟି କିପରି ରହିଛି ଏବଂ ତା'ର କ୍ୱାଲିଟି କିପରି, ଆବାଜ କ୍ୱାଲିଟି କିପରି ରହିଛି ଏବଂ ତାହାକୁ ଖୋଲିବା। ଖୋଲିଲା ପରେ ମାଇକ୍ ଦୁଇଟି ରହିଛି ଏବଂ ରେକର୍ଡ଼ିଂ ପାଇଁ ଗୋଟେ ପଏଣ୍ଟ ତାର ରହିଛି, ତିନିଟି ଦେଇଛି ତାର ପଏଣ୍ଟ। ତ ଆମେ ଖୋଲିଦେଲୁ। ଖୋଲିଲା ପରେ ତାକୁ ଗୋଟି ଗୋଟି କରି ମୁଁ ବାହାର କରିବା ପାଇଁ ଲାଗିଲି। ଏପଟେ ସାନ ପୁଅ ମଧ୍ୟ ରହିଛି, ସିଏ ଖୁସି, ମାଇକ୍ରେ ଯାହା ହଉ ଭିଡ଼ିଓ କରିହେବ। ତ ଦେଖିପାରୁଥିବେ, ମାଇକ୍ ତ ଆସିଯାଇଛି। ଏବେ ବ୍ଲଗ୍ ଭିଡ଼ିଓ କରିବା ପାଇଁ ପଡ଼ିବ। ୟାର ଦାମ ପଡ଼ିଲା ଫ୍ଲିପକାର୍ଟରେ ଡିସକାଉଣ୍ଟ ସହିତ 1911 ଟଙ୍କା ଲାଗିଲା ଆମକୁ। ଭିଡ଼ିଓ କରିବା ପାଇଁ ସହଜ ହେବ ବୋଲି ଭାବୁଛି। ଦେଖିବା ଭିଡ଼ିଓ ସକ୍ସେସ୍ ହେଉଛି କି ନାହିଁ। ତ ଆଗକୁ ଏଇ ମାଇକ୍ରେ ତ ଭିଡ଼ିଓ କରିବା ପାଇଁ ପଡ଼ିବ। ଲୋକମାନେ ବହୁତ ଏଇପରିକା ମାଇକ୍ ଲଗେଇଥାନ୍ତି, ଦେଖିଛି ଭିଡ଼ିଓରେ ଲୋକମାନଙ୍କର। ତ ତେଣୁକରି ମୁଁ ବି ଭାବିଲି ଗେନେରୋ କମ୍ପାନୀର ଗୋଟେ ମାଇକ୍ଟେ ମଗେଇଲି। 5 ଦିନ ପୂର୍ବରୁ ଅର୍ଡ଼ର କରିଥିଲି ଏଇ ଗେନେରୋ ମାଇକ୍ଟି ଏବଂ ଚାର୍ଜିଂ ପଏଣ୍ଟ ମଧ୍ୟ ତାହାର ରହିଛି ଦୁଇଟି। ଦୁଇଟି ମାଇକ୍କୁ ଏକାଥରେ ଚାର୍ଜିଂ କରିହେବ ଏବଂ ତାର ପାଇଁ ଚାର୍ଜର ମଧ୍ୟ ରହିଛି। ଦେଖିପାରୁଥିବେ କିପରି ଚାର୍ଜିଂ ପଏଣ୍ଟ ମଧ୍ୟ ତାର ରହିଛି। ଆଉ ବ୍ରାଣ୍ଡେଡ଼ କମ୍ପାନୀ ବୋଲି ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ ଏଥିରେ ଭଲ। ବଡ଼ ବଡ଼ ୟୁଟ୍ୟୁବର ମାନେ ଏହି ଗେନେରୋ କମ୍ପାନୀରେ ହିଁ, ଏଇ ଗେନେରୋ କମ୍ପାନୀର ହିଁ ୟୁଟ୍ୟୁବ୍ ଭିଡ଼ିଓ ସବୁ ରେକର୍ଡ଼ିଂ କରନ୍ତି। ତ ତାହାକୁ ଦେଖି ମୁଁ ଏଇଟା ହିଁ ମଗେଇଲି, ଚୁଜ୍ କଲି। ତ ଆଗକୁ ଦେଖିବା ଏହାର ରେକର୍ଡ଼ିଂ କିପରି ରହୁଛି ଏବଂ ଏହି ଗେନରୀ କମ୍ପାନୀର ମାଇକ୍ଟି କେତେ ଭଲ ପଡ଼ିବ, ଆଗକୁ ତ ଜଣାପଡ଼ିବ। ତା'ର ଚାର୍ଜିଂ ପଏଣ୍ଟ କିପରି ଚାର୍ଜିଂ ହେଉଛି ଆଉ ୱାରେଣ୍ଟି ପିରିୟଡ଼ କେତେ ରହିଛି। ୱାରେଣ୍ଟି ପିରିୟଡ଼ ବର୍ଷେ ତକ ଦେଇଛି କମ୍ପାନୀ। ତ ଦେଖିଦେବା ଚାର୍ଜିଂ କିପରି ହେଉଛି, ଚାର୍ଜିଂ ହେଉଛି କି ନ ହେଉଛି। ଆଗେ ଟ୍ରାଏଲ୍ କରିଦେବା କଥା, ନହେଲେ ଚାର୍ଜିଂ ଯଦି ନ ହେଉଥିବ ରିଟର୍ଣ୍ଣ ମାରିବା। ଏବଂ ଏଇ ଗେନରୋ କମ୍ପାନୀର ମାଇକ୍ଟି ଏବେ ମୁଁ ମଗେଇଛି ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ। ଏବେ ଚାର୍ଜିଂ ପଏଣ୍ଟ ଟିକେ ଦେଖିଦେବା, ଚାର୍ଜ ହେଉଛି କି ନାହିଁ। ତାକୁ ଚାର୍ଜ କରିକି ଦେଖିବା। ତ ଲାଇଟ୍ ଜଳୁଛି, ଚାର୍ଜ ହେଉଛି ଭଲସେ। ଆଉ ଆର ମାଇକ୍ଟା ବି ମଧ୍ୟ ଚାର୍ଜ ହେବ। ଏ ହେଲା କମ୍ପାନୀ ଗେନେରୋ କମ୍ପାନୀଟି ମଗେଇଛି ମୁଁ। ଭଲ କମ୍ପାନୀ, ବ୍ରାଣ୍ଡେଡ଼ କମ୍ପାନୀ, କମ୍ ରେଟ୍ରେ ୟୁଟ୍ୟୁବ୍ ଭିଡ଼ିଓ କରିବା ପାଇଁ ଭଲ ଇଏ।